ବନ୍ଧା ହେଲେ ପୋଲିସ ବାବୁ। ପିପିଲି ବଳଙ୍ଗାରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଗିରଫ ହେଲେ ବଳଙ୍ଗା ଥାନା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଚିତ୍ତରଞ୍ଜନ ଦାସ। ଥାନାରେ ମହିଳାଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲେ ପୁରୀ ଅତିରିକ୍ତ ଏସ୍ପି। ଅଭିଯୋଗକାରିଣୀଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯାଇଥିଲା। ଧାରା 164ରେ ମହିଳାଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଥିଲା। ଅନ୍ୟପଟେ ଥାନାରେ ମହିଳାଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛନ୍ତି ପୁରୀ ଅତିରିକ୍ତ ଏସ୍ପି। ମୋ ସହିତ ଯୋଡ଼ି ହୋଇଛନ୍ତି ସୌମିତ୍ର। ସୌମିତ୍ର, ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଅନ୍ୟପଟେ ଏଏସ୍ଆଇଙ୍କର ପ୍ରତିକ୍ରିୟା ଯାହା ମିଳୁଛି, ତାଙ୍କୁ ଫସାଇ ଦିଆଯାଉଛି। ପ୍ରକୃତରେ ପୁରା ଘଟଣା କ'ଣ ରହୁଛି? ଅନ୍ୟପଟେ ଯେହେତୁ ତାଙ୍କୁ ଗିରଫ କରାଯାଇଛି, ଆଗକୁ କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ ଏବଂ କିଭଳି ରହିବ ପୁରା ତଦନ୍ତର ପ୍ରକ୍ରିୟା?
ଦେଖନ୍ତୁ, ମହିଳାଙ୍କ ଅଭିଯୋଗ ପରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଡାକ୍ତରୀ ମାଇନା କରାଯିବା ପରେ ତାଙ୍କୁ କୋର୍ଟ ମଧ୍ୟ ଚାଲାଣ କରିଛି ଏବଂ ଏନେଇ ପୁରୀ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଅଧିକ ଇନଭେଷ୍ଟିଗେସନ ମଧ୍ୟ କରାଯିବ ଏବଂ ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯିବ ବୋଲି ମଧ୍ୟ ଯାହା ପୁରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ମୁଁ ଏଠି ଗୋଟେ କଥା କହି ରଖେ ଯେ ଯେଉଁଭଳି ଭାବରେ ଏ ଘଟଣାଟି ଘଟିଛି ଏବଂ ଯୋଉ ନାଟକୀୟ ଢଙ୍ଗରେ ଘଟଣା ଘଟିଛି, ତାକୁ ଯଦି ଆମେ ତର୍ଜମା କରିବା ଏବଂ ଅନୁଧ୍ୟାନ କରିବା, ତାହେଲେ ନିହାତି କେଉଁଠି ନା କେଉଁଠି ପୋଲିସର ଯୋଉ ଭୂମିକା ରହିଛି ନ୍ୟାୟ ଦେବା ପାଇଁ କି, ସେଥିରେ ଗୋଟେ ପ୍ରକାର କେଉଁଠି ଅବହେଳା ହୋଇଛି। କାରଣ ସମ୍ପୃକ୍ତ ଯୋଉ ପୋଲିସ ଯିଏକି ଏଏସ୍ଆଇ ଚିତ୍ତରଞ୍ଜନ ଦାସ, ତାଙ୍କ ନିକଟରୁ ପୂର୍ବରୁ ମହିଳା ଜଣକ ଅଭିଯୋଗ ନେଇ ଆସିଥିଲେ ଏବଂ ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଥିଲେ ଏବଂ ସେ ଅଭିଯୋଗକୁ ଭିତ୍ତି କରି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ପୋଲିସ ପକ୍ଷରୁ ଠିକ ଭାବରେ କରାଯାଇନଥିବା, ଯୋଉଭଳି ଭାବରେ ଆଇନତଃ କାର୍ଯ୍ୟ କରିବା କଥା ସେଭଳି ଆଇନ କାର୍ଯ୍ୟ କରାଯାଇନଥିବା ଯାହାକି ତାଙ୍କ ମହିଳା ଜଣକ ଅଭିଯୋଗ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନ୍ୟାୟ ଦେବା ଆଳରେ ପୋଲିସ ଜଣକ ତାଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି। ଏନେଇ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ସମ୍ପୃକ୍ତ ଏଏସ୍ଆଇ ଜଣକ ଯାହା କହିବା କଥା, ଯେହେତୁ ସେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀକୁ ଗିରଫ କରି ଏକ ମାମଲାରେ କୋର୍ଟ ଚାଲାଣ କରିଥିଲେ, ପ୍ରତିଶୋଧ ପରାୟଣ ହୋଇ ସମ୍ପୃକ୍ତ ମହିଳା ଜଣକ ଏଭଳି ଘଟଣା ଘଟାଇଛନ୍ତି ଏବଂ ଦୀର୍ଘ 6 ମାସ ପରେ ଅଭିଯୋଗ ଆଣିବା ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଗୋଟେ ପ୍ରକାର ଚିନ୍ତାର ଘଟଣା ପଡିଛି ଏବଂ ପୋଲିସ ଯୋଉ ଇନଭେଷ୍ଟିଗେସନ
କରୁଛନ୍ତି, ଘଟଣା 6 ମାସ ପରେ ଏଭଳି ଅଭିଯୋଗ କରିଛନ୍ତି ମହିଳା ଜଣଙ୍କ, ପ୍ରକୃତରେ ପୁରା ଘଟଣା କଣ ରହୁଛି? ଅନ୍ୟପଟେ ଯେହେତୁ ଗିରଫ ହୋଇଛନ୍ତି ଏଏସ୍ଆଇ, ଗିରଫ ପରେ ମହିଳାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି?
ଦେଖନ୍ତୁ, ମହିଳା ଜଣଙ୍କ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ। ସେ ସିଧାସଳଖ କହିଥିଲେ ଯେ ସମ୍ପୃକ୍ତ ଏଏସ୍ଆଇ ଜଣକ ଯିଏ ଅଛନ୍ତି ସେ ତାଙ୍କ ପ୍ରତି ଅତ୍ୟାଚାର କରିଛନ୍ତି ଏବଂ ଦୁଷ୍କର୍ମ କରିଛନ୍ତି। ତେଣୁ ଦୁଷ୍କର୍ମ ଯେହେତୁ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି ପାଇଁ ଦାବି କରିଥିଲେ ଏବଂ ସେଇ ଦାବି ଅନୁସାରେ ହିଁ ଆଜି ପୁରୀ ପୋଲିସ ପକ୍ଷରୁ ତ୍ୱରିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଇନଭେଷ୍ଟିଗେସନକୁ ଗୋଟେ ଭିନ୍ନ ସ୍ତରକୁ ନିଆଯାଇଛି।
ଆମେ କହିପାରିବା ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଶେଷରେ ଗିରଫ ହୋଇଛନ୍ତି ଏଏସ୍ଆଇ, ପୁରା ଘଟଣାର ତଦନ୍ତ କରାଯାଉଛି। ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।